ବର୍ତ୍ତମାନ ଚାରିଆଡ଼େ କରୋନା ମହାମାରୀର ପ୍ରଳୟ ଦିନକୁ ଦିନ କମିବ କ'ଣ, ବଢ଼ିବାରେ ଲାଗିଛି। ଏଥିରେ ବ୍ରେକ୍ ଲଗାଇବା ପାଇଁ ଜାରି ରହିଛି ଲକଡାଉନ, ସଟଡାଉନ ଭଳି ଅନେକ ନିୟମ, ଯେଉଁଥିପାଇଁ ଜୀବନ ଜୀବିକା ବେଶ୍ ପ୍ରଭାବିତ ହୋଇପଡ଼ିଛି। ବିଶେଷ କରି ଚାଷୀକୂଳ କଥା କହିଲେ ନ ସରେ। ଏ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଞ୍ଚଳର କିଛି ମକା ଚାଷୀ ଏହି କରୋନା ମହାମାରୀରେ ସର୍ବଶାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମକା ଅମଳ ହୋଇସାରିଥିବା ବେଳେ ବିକ୍ରି ହୋଇପାରୁନାହିଁ। ବସ୍ତା ବସ୍ତା ମକା ସେମିତି ପଡ଼ି ରହିଛି। କରୋନା ମହାମାରୀ ଫଳରେ କେହି କୁଆଡ଼େ ବାହାରକୁ ବାହାରୁ ନଥିବାରୁ ବ୍ୟବସାୟୀମାନେ ମଧ୍ୟ ଆସୁନାହାନ୍ତି, ଯାହାଫଳରେ ଅମଳ ମକାକୁ ନେଇ ଏବେ ଚିନ୍ତାରେ ତାକରଡ଼ା ଗାଁର ଚାଷୀ। ମକାଗୁଡ଼ିକୁ ନେଇ ରାସ୍ତା ଉପରେ ଜମା କରି ରଖିଛନ୍ତି, କିନ୍ତୁ ବ୍ୟବସାୟୀଙ୍କର ଦେଖା ନାହିଁ। ଲକଡାଉନ ସଟଡାଉନ ଫଳରେ ସବୁ ଗାଡ଼ି ମଟର ବନ୍ଦ, ତେଣୁ ବ୍ୟବସାୟୀମାନେ ମଧ୍ୟ ଆସିପାରୁନାହାନ୍ତି, ଯାହାଫଳରେ ବିକ୍ରି ନ ହୋଇ ରାସ୍ତା ଉପରେ ମକାଗୁଡ଼ିକ ସେମିତି ପଡ଼ି ରହିଛି।
କ'ଣ କରିବା, ଭଗବାନଙ୍କର ଇଚ୍ଛା। ଦେଖନ୍ତୁ, ଆଉ ଚାଷୀ ତ ନିଶ୍ଚୟ ତାର ଚାଷ କରିବ ନା, ସେ କେତେ କ୍ଷତି ହେଲେ ମଧ୍ୟ ତାର ଚାଷ କରିବ। କିନ୍ତୁ ଏଇ ବର୍ଷ ଏବେ ମୁଁ ଆମର ଚାଷୀ ଭାଇମାନଙ୍କୁ ପଚାରୁଥିଲି, କିଏ କହୁଥିଲା ମୋ ପଦରେ 50,000 ଖର୍ଚ୍ଚ ହେଇଛି, ବିକ୍ରି କଲୁ 20,000, 25,000। ତାପରେ କେତେ ଖର୍ଚ୍ଚ। ଆଉ ମକା ଏମିତି ଗୋଟେ ପରିଶ୍ରମ ଜିନିଷ, ରାତିରେ ସମସ୍ତେ ବାରହା, ଭାଲୁ ଆଉ ବିଲୁଆ ଆଉ ହାତୀକି ଜଗିକିରି ସେମାନେ ରହୁଛନ୍ତି। ଏତେ ପରିଶ୍ରମ ହେଲେ ମଧ୍ୟ କ'ଣ କରିବେ, ନିଶ୍ଚୟ ତ କରିବାକୁ ବାଧ୍ୟ। ସେଥିପାଇଁ ଚାଷୀ କୂଳ ଏମିତି କ୍ଷତିରେ ହେଉଛନ୍ତି ସଟଡାଉନ୍ ଯୋଗୁଁ।
ତେବେ ଏଭଳି ପରିସ୍ଥିତିରେ ସେମାନେ କିଭଳି ପରିବାର ପ୍ରତିପୋଷଣ କରିବେ, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସେମାନେ ନିବେଦନ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।